ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ହୋପ୍ କି ସବେ ଭଲ୍ ଥିବ, ଆମେ ବି ବହୁତ ଭଲ୍ ଅଛୁଁ। ଆର୍ ଇଟା ହଉଛି କିନି ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାର ଟାଇମ୍ ବେଲେ 6, 6:30 ଏବେ ହେଇଗଲାନ। ଆର୍ ମୁଇଁ ରେଡ଼ି ହେଇଛେଁ ଏଥିର୍ ଲାଗି କି କିନି ଆମେ ଯାଉଛୁଁ ବାହାରକେ, ମାର୍କେଟ ଆଡ଼େ। ସୋ କିଛି ମାର୍କେଟ କରବାର୍ ଅଛେ ବେଲେ କିନି ମତେ ମାର୍କେଟ କରବାର୍ ନାଇଁ ନ, ଏଇଟା ତମର ଗଲତ ଫହମି, ଏଇଟା ନାଇଁ ସୋଚ। ପିୟୁଷକେ ମାର୍କେଟିଂ କରବାର୍ ଅଛେ, ପିୟୁଷକେ କିଛି ଗିଫ୍ଟ କିଣବାର୍ ଅଛେ, ଏଥିର୍ ଲାଗି ଯାଉଛୁଁ। ଆଜି ମଦର୍ସ ଡେ, ସୋ ହେଥିର୍ ଲାଗି ପିୟୁଷ ମତେ କିଛି ଗିଫ୍ଟ ଦେବାର୍ ଲାଗି ଚାହୁଁଛେ। ସୋ ଆମେ ହେଥିର୍ ଲାଗି ଯାଉଛୁଁ। ଆଉ ଗଲା ବର୍ଷ କିନି ପିୟୁଷ ମତେ ଗୋଟେ 500 ଟଙ୍କା ଦେଇଥିଲା ତାର୍ ବର୍ଥଡେ ନେ, ସୋ ସରି, ତାର୍ ବର୍ଥଡେ ନେ କହୁଛେଁ, ମତେ 500 ଟଙ୍କା ଗୋଟେ ଦେଇଥିଲା ଆମର କାଣା କା, ହଁ, ମଦର୍ସ ଡେ ଦିନେ। ମୁଇଁ ପାଗଲଟାଏ, କାଣା କହେମି ହେଲେ, ମଦର୍ସ ଡେ ଦିନ କିନି 500 ଟଙ୍କା ଗୋଟେ ଦେଇଥିଲା, ଯେନ୍ଟା କିନି ବହୁତ ସମ୍ଭାଲି କରିକିନି ଆମର୍ ଆଲବମ୍ ଭିତରେ ରଖିଛେଁ, ଯେନ୍ଥିରେ କିନି ଆମର୍ ଫ୍ୟାମିଲି ଫଟୋ ସବୁ ଅଛେ। ଏଥିରେ କିନି ମୁଇଁ ରଖିଛେଁ, ପତା ନାଇଁ ଏବେ ତକ୍ ଥିବା କି ଆମର୍ ମିଷ୍ଟର ରାଣାଟା ସ୍ୱାହା କରିଦେଇଥିବେ ଯେମିତି କହି ନି ପାରେ, ବଟ୍ ମତେ ଗଲା ବର୍ଷ କିନି ଦେଇଥିଲା ଗୋଟେ 500 ଟଙ୍କା ପିୟୁଷ, ସେଟାକେ ମୁଇଁ ବହୁତ ସମ୍ଭାଲି କରି ରଖିଛେଁ। ଓ ମାଇ ଗଡ୍।
धड़कन में सिया राम राम है। हम तो जा रहे हैं अभी। ए, कहाँ कहाँ गया ये बच्चा? कहाँ गया? आगे गया, पीछे गया, पता नहीं चल रहा। ओ my God. ତ ଫାଇନାଲି ଆମେ ଯାଉଛୁ ଗିଫ୍ଟ ଆନି।
ସୋ ଇଟା ଆମେ ପହଞ୍ଚି ଯାଇଛୁଁ ଫାଇନାଲି ସୁମିତ ବାଜାରକେ। ଆଉ ଇଟା ହଉଛି ସୁମିତ ବାଜାରର ଭିଡ଼ିଓ ଏ। ତ ଦେଖୁନ୍ କେନ୍ତା ଲାଗଲା ଭିଡ଼ିଓକେ। ବହୁତ ବଡ଼ କାଣା କହେସନ୍ ଯେ ଦୁକାନ କି ସପ୍ କି ମଲ୍ କି କାଣା ଅଛି, ସେଟା ଆପଣମାନେ ଡିସାଇଡ଼୍ କରୁନ୍।
ଆଚ୍ଛା।
ସୋ ଏଇଟା କିନି ଆମେ ଯାଉଛୁଁ ଅଲଗା ସପ୍କେ, କାଏଁ ନା ଆମେ ଯେନ୍ ଟାଇପ୍ର ଜିନିଷଟା ଖୋଜୁଥିଲୁ କିନି, ସେ ଟାଇପ୍ର ଜିନିଷଟା ଆମକେ ନି ମିଲଲା। ସୋ ଆମେ ଏଇଟା ଦୁସରା ଦୁକାନକେ ଯାଉଛୁଁ। ଫ୍ରେଣ୍ଡସ୍, ଆମେ କିନି ତାପରେ ଯାଇଥିଲୁ ଟ୍ରେଣ୍ଡସ୍କେ, ଯେନ୍ଟା ଗୋଟେ ହଉଛି ସପିଂ ମଲ୍। ଆଉ ଆମେ ସେନକେ ଯାଇଥିଲୁ। ଦୁକାନ ତ ବହୁତ ବଡ଼ ଅଛି ସପ୍ଟା, ବଟ୍ ହେନ କିନି ବହୁତ ପ୍ରୋବ୍ଲେମ୍ ଏ। ପ୍ରୋବ୍ଲେମ୍ ବେଲେ କାଣା, ଦୁକାନରେ କିନି ଗୋଟେ ଭିଡ଼ିଓ ବି ବନେଇ ନି ପାର। ଆଉ କାଏଁଥିର୍ ଲାଗି ସେଟା ମୁଇଁ ନାଇଁ ଜାନେ, କାଏଁଥିର୍ ଲାଗି ଭିଡ଼ିଓ ବନାଲେ ମନା କରସନ୍ ଯେ, ଏଟା ତ ମତେ ଟୋଟାଲି ଇ ବିଷୟରେ ଟୋଟାଲି ଜଣା ନାଇନ। ଯେତେବେଲେ ମୋର୍ ଦୁକାନ ହେବା କିନି ମୁଇଁ କାହାକେ ଭିଡ଼ିଓ ବନାବାର୍ ଲାଗି ମନା ନାଇଁ କରେ। ଆରେ ଦେଖନ୍ ଦୁନିଆର ଲୋକ୍ ଦେଖନ୍ ମୋର୍ ଦୁକାନକେ କହିକିନା ଭାବମି। ବଟ୍ ଇମାନେ କିନି ଭିଡ଼ିଓ ବନାବାର୍ ଲାଗି ମନା କଲେ, ବହୁତ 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 ଖରାପ ଲାଗଲା ଆଉ ବହୁତ ଇନସଲ୍ଟ ବି ଲାଗଲା, ସବକର୍ ସାମ୍ନାରେ ଭିଡ଼ିଓ ବନାବାର୍ ଲାଗି ମନା କଲେ ଯେ। ଠିକ୍ ଅଛେ, କିଛି କଥା ନାଇଁ, ଆମର୍ ଦୁକାନ ତ ଆମର୍ ବାପାରଟା ତ ନାଇଁ ସେ, ତ ଆମେ ଜବରଦସ୍ତି ସେମାନକେ କରି ନାଇଁ ପାରୁ। ଲେକିନ୍ କିନି ହେ ଦୁକାନକେ ଗଲାକେ ମତେ ଟିକେ ବି ଭଲ୍ ନାଇଁ ଲାଗଲା। କାଁ ହେଲା ଯେ ବୋଲେ କିନି କହେମି କାଁ, ମୁକେଶ ଅମ୍ବାନୀର ଦୁକାନ ଏ, ସପ୍ଟା ଯେନ୍ ଅଛେ, ସବୁ ସେନ୍ସର୍ ବାଲା ଏ, ବଟ୍ କ୍ୟାରି ବ୍ୟାଗ୍ ଯେନ୍ଟା ପେପର୍ରେ ନି ବନେଇଥିସି କେଁ, ହେଟାକେ ବି କପଡ଼ା ଘିନି ସାରିଲା ପରେ ଯେନ୍ ପ୍ୟାକ୍ କରିକିନା ଦେବେ ଯେ, ହେ ବ୍ୟାଗ୍କେ ବି 10 ଟଙ୍କା ଦେଇକରି ଆନବ। ହେଟା ମତେ ବହୁତ ଖରାପ ଲାଗଲା। ଆମେ ବି ଯେନ୍ ଦୁକାନକେ ବି ଯାଏସୁଁ, ଦେଖ, ଯେନ୍ ଦୁକାନରେ ନାଇଁ ଝୁଡ଼ି ପକାସନ୍ କି ଜାଣା ବି କରନ୍, ସେମାନେ ଜାଣା ବି କରନ୍, ଲେକିନ୍ ଇ ବ୍ୟାଗ୍ ଲାଗି ତମକେ 10 ଟଙ୍କା ଦେବାର୍ ପଡ଼ବା, ଏନ୍ତା ନାଇଁ କହନ୍। ତ କିନି ହେ ଦୁକାନରେ କିନି ହେ ବ୍ୟାଗ୍ ଲାଗି କିନି 10 ଟଙ୍କା ଫେର୍ ଦେବାର୍ ପଡ଼୍ସି। ସେ ଏଡ଼କି ଛୋଟ୍ଟା ଗୁଟେ ନ କ୍ୟାରି ବ୍ୟାଗ୍, ହେ ବ୍ୟାଗ୍ ଲାଗି, ପେପର୍ ବ୍ୟାଗ୍, ସେଟା ବି କିନି 10 ଟଙ୍କା ଦେବାର୍ ପଡ଼ବା ବୋଲିକି କହିଲା ଯେ କିନି ଆମେ ବ୍ୟାଗ୍ ନି ନଉନୁ, ଆମେ ଦରକାର ନ ବ୍ୟାଗ୍ ନେବାର୍ ବେଲୁ ଆଉ କିନି ବ୍ୟାଗ୍ ନି ଆନିନ ଆଉ କିନି ପଲେଇ ଆସ୍ଲୁ ହେନ୍ତା କରି। ତ ହେନ୍ତା ହେନ୍ତା କଥା ଏ। ଭଗବାନ, ମୁଇଁ ଆଉ ହେ ଦୁକାନକେ କେବେ ବି ନାଇଁ ଯାଏ, ଥକି କରି ପଲେଇ ଆସ୍ଲି ହେ ଦୁକାନରେ, ଏତେ ଇନସଲ୍ଟ ଯେ ନାଇଁ କହ। ଆଉ ହେଇ ଦୁକାନୁ ଏକା ଦୁଇଟା ଟି ସାର୍ଟ ଆନଲୁ। ପତା ନାଇଁ, ଅଗର ଦୁଇଟା ଟି ସାର୍ଟ ନି ଆନିଥିତୁ ବେଲେ ପତା ନାଇଁ କାଣା ହେଇତା, କାଣା ହେଇତା ଯେ କିଏ ଜାନେ। ହେ ପ୍ରଭୁ, ଯଦି ନି ଆନିଥିତୁ, ସାୟଦ ଆମର୍ ଦୁକାନକେ ଦେଖଲ ଯେ ହେଥିର ବିଲ୍ ଦେଇଦିଅ କହିକିନା କହି ବି ଦେଇଥିତେ। କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାଇନ। ମୁକେଶ ଅମ୍ବାନୀକେ ପତା ନାଇଁ ଆର୍ କେତେ ଧନୀ ହେଲେ ସେ ତାର୍ ମନଟା ବୁଝବା ଯେ। ସୋ ଫ୍ରେଣ୍ଡସ୍, ହେନ୍ତା ହେନ୍ତା କଥା ଏ। ତ ଚାଲୁନ୍ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। My God. So friends, Piyush କାଣା ଦେଲା ଜାନିଛ ମଦର୍ସ ଡେରେ ମତେ ଗିଫ୍ଟରେ? ଟେନ୍ ଟେଣାନ୍।
ଟେନ୍ ଟେନ୍, କେନ୍ତା ଦିଶୁଛେ ବୋଲେ ଦେଖୁଥିବେ, ଇ ଟି ସାର୍ଟଟା ଯେନ୍ଟା ମୁଇଁ ଏବେ ପିନ୍ଧିଛେଁ, ଇ ଟି ସାର୍ଟଟା ଆଉ ଗୋଟେ ଟି ସାର୍ଟ ଅଛେ ଏଦେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏବେ ଦେଖାମି ହେଲା। ଇଟା ଦେଇଛେ ମତେ ମଦର୍ସ ଡେରେ ଗିଫ୍ଟ ହିସାବେ। ବୋଇଲେ ମତେ ସେ ପଚାରିଲା ଆକ୍ଚୁଆଲି କାଣା, ମତଲବ କାଣା, କେନ୍ ଟାଇପ୍ର ଜିନିଷ୍ ବୋଇଲେ। ତାପରେ ମୁଇଁ ଭାବିଲି କି ମୋର୍ ଟି ସାର୍ଟ ତ ବହୁତ ଅଛେ, ବଟ୍ ସେ ସବୁ ଟି ସାର୍ଟ ମତେ ଟାଇଟ୍ ହେସି। ଟାଇଟ୍ ବୋଇଲେ ଗରମ ମାସ ଲାଗି ଟାଇଟ୍ ହେସି ବୋଲେ ତ, ଶୀତ ମାସ ଲାଗି ଟାଇଟ୍ ନାଇଁ ହେସି। ବୋଇଲେ ଏଇଟା ଟିକେ ଢିଲା ଢିଲା ଟି ସାର୍ଟ ଟିକେ ଦୁଇଟା ଆନମି କହିକିନା କହିଲି ବେଲେ ଏଇଟା ସେଇ ଟି ସାର୍ଟଟା ଘିନିଦେଲା। ତ ଏବେ ଦେଖୁଛେ ଆଉ ଗୋଟେ ଟି ସାର୍ଟକେ।
इश्क में हम मर जाते हैं। ଦେଖୁନ୍ ଇ ଟି ସାର୍ଟଟା, ଏଥିରେ ଲେଖା ହେଇଛେ କାଣା ଯେ ଦେଖ। ଓ ମାଇ ଗଡ୍!
କାକାର ଛୁଆମାନେ କାକାକେ କାଣା କାଣା ଦେଲେ ମଦର ଡେରେ, ଅଫକୋର୍ସ କମେଣ୍ଟ କରିକିନା ବତାବ। ଆଉ ଯଦି ବଚ୍ଚା ମାନେ ବଚ୍ଚି ମାନେ ଦେଖୁଛ ବେଲେ ସେମାନେ କମେଣ୍ଟ କରବା କି ତମର ମା ବାପା କାଣା ଦେଲା ଯେ। ତ ଏନ୍ତା ଏନ୍ତା କଥା ହେ ଫ୍ରେଣ୍ଡ। ସୋ ମତେ ବହୁତ ସାରା ଇନସଲ୍ଟ ଲାଗଲା ବୋଲିକରି ମୁଇଁ ନି କହେ, କାଁ ହେଲା ଯେ କି ଏଇଟା ଇନସଲ୍ଟର କଥା ନାଇଁ ସେ। ଆକ୍ଚୁଆଲି ସେ ମୁଇଁ ଥୋଡ଼ି ନା ଜାଣିଥିଲି କି ଇନ ଭିଡ଼ିଓ ବନାବାରଟା ମନା ଏ କହିକିନା। ତ ବନାଲି ଭିଡ଼ିଓ, ମତେ କାଁ ଜଣାଥିଲା। ଛେ, ହେନ୍ତା ଘଟିଆ ଦୁକାନକେ ମୁଇଁ ଆଉ କେବେ ବି ନାଇଁ ଯେ, ଯେନ୍ ଦୁକାନରେ କି ଭିଡ଼ିଓ ଟିକେ ବନେଇ ନି ହେବା, ଯେନ୍ ଦୁକାନରେ କି ବେଲେ ସେ ପେପର୍ ବାଲା ଯେନ୍ ବ୍ୟାଗ୍ ନି ଥିସି କେଁ, କ୍ୟାରି ବ୍ୟାଗ୍ କି କ୍ୟାଁ ବ୍ୟାଗ୍ ଯେନ୍ ନି କହେସନ୍ କେଁ, ହେ ବ୍ୟାଗ୍ର ଏକ୍ସଟ୍ରା ପଇସା 10 ଟଙ୍କା ନଉଥିବା, ହେନ୍ତା ଦୁକାନକେ ଯିବାର୍ ହିଁ ଦରକାର ନାଇଁ ନ ରେ ବୁଆ। ଆମେ ହେତ୍କି ରିଚ୍ ନାଇଁ ସେ ଏବେକର୍ ଲାଗି ବୋଲେ ତ, ଏବେକର୍ ଲାଗି ମୁଇଁ ହେତ୍କି ରିଚ୍ ନାଇଁ ସେ ଯେ ହେ ଦୁକାନକେ ଆଉ ଯିମି, ଆଉ ହେ ଦୁକାନକେ ନାଇଁ ଯାଏ। ଏଟା ହଉଛେ ମୁଇଁ ପାର୍ଲରରୁ ଆସ୍ଲା ପରର୍ ଲୁକ୍। ମୋର୍ ଆଇବ୍ରୋଟା ଖାଲି ମୁଇଁ ସେଟିଂ କଲି, ଯେନ୍ଟାକି କୁହାଯାଏସି ଥ୍ରେଡ଼ିଂଟା। ଏଇଟା ଏବେ ସେଟିଂ କଲା ଯେ ମତେ ଟିକେ ପସନ୍ଦ ନାଇଁ ହେଲା। ଏଇଟା ଟିକେ ଉପରକେ ଉଠି ଯାଇଛେ ଆଉ ଏଇଟା ଟିକେ ତଲ୍ ହେଇଯାଇଛେ, ତ ମତେ ଟିକେ ପସନ୍ଦ ନାଇଁ ଆସ୍ଲା। ଟିକେ ଦୁଇଟା ଗୋଟେ ଏକ୍ସଟ୍ରା ଅଲଗା ଅଲଗା ନାଇଁ ଲାଗୁଛେ କେଁ କହ ତ? ଏଟା ଅଲଗା ଲାଗୁଛେ, ଏଟା ଅଲଗା ଲାଗୁଛେ, ଏଟା କାର୍ଟୁନ୍ ଏନ୍ତା ଲାଗୁଛେ। ଭଲ୍ ନାଇଁ ଲାଗଲା ଟିକେ। ଇନର୍ ପାର୍ଲର ମାନକେ ଆକ୍ଚୁଆଲି ମତେ ଟିକେ ପସନ୍ଦ ନି ହୁଏ। ଲାଠୋର ପାର୍ଲର ଏକା ମତେ ପସନ୍ଦ ହେ, କାହିଁକିନା ଯାହା ହେଲେ ବି ଲାଠୋର ଲାଠୋର ଏ, ଆଉ ଆମର୍ ଗାଁ ଆମର୍ ଗାଁ ଏ।
ସୋ ଏନ୍ତା ଏନ୍ତା କଥା ହେ। ତ ଏବେ ମୁଇଁ କିନି ବନାମି। ହଁ, ଆରୁ ମୁଇଁ ଗଲି ଯେ ଏଇଟା ଘିନି ଆନଛେଁ ଏକା। କାଣା କାଣା ଘିନି ଆନଛେଁ ଦେଖ। ଏଇଟା ସୋୟାବିନ୍, ମାଚିସ୍, ପିୟର୍ସ, ଆଉ ଏଥିରେ ଅଛେ ଗୁପଚୁପ୍ ଘିନି ଆନିଦେଇଛେ ପିୟୁଷ। ମୁଇଁ ଆକ୍ଚୁଆଲି ନେଇ ଖାଁ କହୁଥିଲି ଗୁପଚୁପ୍, ସେ ଜବରଦସ୍ତି କରିକିନା ପ୍ୟାକ୍ କରି ମଗାଲା। ମଦର୍ସ ଡେ ନି କୁକ୍, ମଦର୍ସ ଡେ ନି କୁକ୍, ମୁଇଁ ଖୁଆଲେ ନି ଖୋ କେଁ କହିକିନା। ମତେ ବାହାରେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ବଟ୍ ବହୁତ ଭିଡ଼ ଥିଲେ, ହେଥିର୍ ଲାଗି କିନି ମୁଇଁ ନି ଖେନ। ଆଉ ସେ ଗଲା ଆରୁ କିଣିଦେଲା ମୋର୍ ଲାଗି। ଆକ୍ଚୁଆଲି ମୁଇଁ ତାର୍ ପାଖେ ଗୁପଚୁପ୍ ଖାଇଲା ବେଲେ ନି ଥାଇ, ହେଥିର୍ ଲାଗି ଏକା ସେ ଜିଦ୍ କରିକିନା ଘିନି ଏକା ଆନଲା। ମୁଇଁ ଆକ୍ଚୁଆଲି ତାକେ ଗୁପଚୁପ୍ ଠେନ ଛାଡ଼ିଦେଲି ଆର୍ ମୁଇଁ ଯାଇଥିଲି ପାର୍ଲର। ସେ ଗୁପଚୁପ୍ ଖାଇଲା, ମୋର୍ ପାଖକେ ଫେର୍ ଆସ୍ଲା, ଆରୁ ମୁଇଁ ଯେନ୍ ପାର୍ଲର ଯାଇଥିଲି ହେ ପଇସାଟା ବି ସେ ଏକା ପେ କଲା।
ମତେ ଆଜି ପଇସା ଖର୍ଚ୍ଚା କରବାର୍ ନାଇଁ ପଡ଼ି, ସବୁ ପଇସା ପିୟୁଷ ଖର୍ଚ୍ଚା କରିଛି। So I love you, Piyush, and love you ବେଟା ଆୟୁଷ। I love my son. ମୁଇଁ ମୋର୍ ଦୁଇଟା ଛୁଆକେ ବହୁତ ଭଲ ପାଏସି, ଆୟୁଷକେ ବି ଆଉ ପିୟୁଷକେ ବି। I love you ବେଟା। ମୋର୍ ସଚ୍ଚା ଲଭ୍ ଆୟୁଷ ଆଉ ପିୟୁଷ।
ପତା ନାଇଁ ଆୟୁଷ କେନ୍ତା ଥିବା ଯେ, ଆଜି ତ ବହୁତ କାନ୍ଦୁଥିଲା। ବହୁତ ଦୁଃଖ ଲାଗଲା, ମଦର୍ସ ଡେ ଦିନେ ବି ସେ କାନ୍ଦୁଛେ କହିକିନା ବହୁତ ଦୁଃଖ ଲାଗଲା। ବଟ୍ କାଁ କର୍ମା, ତାର୍ ସାଙ୍ଗେ ମୁଇଁ କଥା ବି ହେଇ ନି ପାରେ। ବହୁତ ସ୍ୟାଡ଼ କଥା ହେ। ହୋପ୍ କି ଭଲ୍ ଥିବା ସେ, ଭଗବାନ କରୁନ୍ ସେ ଭଲସେ ଏକା ରହୁ ସବୁବେଲେ। ମା ସମଲେଇ ତାକେ ଘଣ୍ଟ ଘୋଡ଼େଇକିନା ରଖିଥାଉନ୍। ମୋର୍ ଛୁଆ ଯେନ ବି ଥାଉ, ମୋର୍ ଛୁଆ ଏକା। ଯେନ୍ ନି କହେସନ୍ କେଁ, ହାତୀ ବନସ୍ତରେ ଥିଲେ ବି ରଜା ରହେ କହିକିନା, ସେ ଯେନ ବି ଥାଉ, ମୋର୍ ହିଁ ଛୁଆ ଏ।
କାଣା କହେମି ମୁଇଁ, ତାର୍ କଥା ଭାବଲେ ଆଖି ଆଡ଼ୁ ପେନ୍ ବାହାରି ଯାଏସି। ଯାହା ହେଲେ ବି ମା ମା ହେଇଥିସି, ଛୁଆ ଛୁଆ ହେଇଥିସି। ଛାଡ଼ି ସିନା ଦେଲି ତାକେ, ଲେକିନ୍ ମତେ ତାର୍ ବିନା ବି ଟିକେ ବି ଭଲ୍ ନି ଲାଗେ। କାଁ କର୍ମା, ଭାଗ୍ୟଟା ହିଁ ହେନ୍ତା ଏ। ଦେଖୁଁ ଆଗ୍କେ ଆଗ୍କେ କାଣା ହଉଛେ ଯେ, ଡାଇଭର୍ସ ପରେ ସେ କେନ ରହୁଛେ ଯେ। ଆଉ ମୁଇଁ ଏନ୍ତାରେ ବି ଛୁଆମାନଙ୍କୁ ଛୁଆର ମର୍ଜିରେ ଛାଡ଼ି ଦେଇଛେଁ। ପିୟୁଷର ବି ମର୍ଜି ଏ, ଆୟୁଷର ବି ମର୍ଜି ଏ। ଦୁଇ ଲୋକ୍ ଯେନ ତାକର୍ ମନ୍ ଲାଗ୍ବା ସେନ ରହିବେ। ମୁଇଁ କାହାକେ ବି ଜବରଦସ୍ତି ନାଇଁ କରେ। ଭଲେ ମୁଇଁ ସିଙ୍ଗଲ୍ ବୋଲେ କାଣା, ମୋର୍ ମ୍ୟାରିଡ୍ ଲାଇଫ୍ ସରିଲା ବୋଲେ ଛୁଆମାନଙ୍କର୍ ସାଙ୍ଗେ ମୋର୍ ଇହାଦେ ଲାଇଫ୍ ଅଛେ। ତ ମୋର୍ ଛୁଆ ଯଦି ପଲେଇ ଯିବା ବୋଲେ ମୁଇଁ ଏକ୍ଲା ହେଇଯିମି। ମୁଇଁ ଭଲେ ଏକ୍ଲା ଏକା ବଞ୍ଚିଯିମି, ଲେକିନ୍ ତାକର୍ ଖୁସି ସବୁବେଲେ ଦେଖିମି। ସେମାନେ ଜାଣା ଚୁଜ୍ କରବେ, ମୁଇଁ ହେତି ରାଜି। ସେମାନେ ଦୁଇଟା ମୋର୍ ଠାନେ ରହେମି ବୋଲବେ, ଦୁଇ ଲୋକକେ ରଖ୍ମି, ଗୁଟେ ରହେମି ବୋଲବେ, ଗୁଟେକେ ରଖ୍ମି, ଆଉ ଟୋଟାଲି ନି ରହୁ ବୋଲବେ ବୋଲେ ଟୋଟାଲି ନି ରଖେ। ତାକର୍ ମର୍ଜି ଏ, ମୁଇଁ ସେମାନକେ କିଛି ବି କହି ନାଇଁ ପାରେ। ସୋ ହେନ୍ତା ହେନ୍ତା କଥା ଏ। ତ ଲଭ୍ you ବେଟା, love you all my son.